ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ସମସ୍ତ ଝରଣା ବିଷୟରେ ଆଲୋଚନା କରିବା। ଏହା ଆପଣଙ୍କର OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ଆମେ ହଟ୍ ସ୍ପ୍ରିଙ୍ଗ ବିଷୟରେ ଆଲୋଚନା କରିବା, ଯାହାର ଅର୍ଥ ହେଉଛି ଉଷ୍ଣ ପ୍ରସ୍ରବଣ ଝରଣା। ଯେଉଁ ଝରଣାମାନଙ୍କର ପାଣି ଉଷୁମ ଲାଗିଥାଏ, ତା ବିଷୟରେ ପ୍ରଥମେ ଆଲୋଚନା କରିବା, ତାପରେ ଆମେ ଝରଣା ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖୋର୍ଦ୍ଧା। କେଉଁଠି ରହିଛି ଖୋର୍ଦ୍ଧା? ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧାର ଲୋକେସନ୍। ଏହି ଖୋର୍ଦ୍ଧାରେ ଅଟ୍ରି ହଟ୍ ସ୍ପ୍ରିଙ୍ଗଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ତାରାବଳ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୟାଗଡ଼। ନୟାଗଡ଼ରେ ତାରାବଳ ହଟ୍ ସ୍ପ୍ରିଙ୍ଗଟି ରହିଅଛି। କେଉଁଠି ରହିଛି ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ନୟାଗଡ଼ର ଲୋକେସନ୍। ଏହି ନୟାଗଡ଼ରେ ତାରାବଳ ହଟ୍ ସ୍ପ୍ରିଙ୍ଗଟି ରହିଅଛି। ସମସ୍ତ ହଟ୍ ସ୍ପ୍ରିଙ୍ଗ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ଭାବରେ ନୋଟ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଞ୍ଜାମ। ଗଞ୍ଜାମର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏ ରେଡ଼୍ କଲର୍ ହେଉଛି ଗଞ୍ଜାମର ଲୋକେସନ୍। ଏହି ଗଞ୍ଜାମରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ବଂଶକେଳା ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଳାହାଣ୍ଡି। କଳାହାଣ୍ଡିରେ ବଂଶକେଳା ହଟ୍ ସ୍ପ୍ରିଙ୍ଗଟି ରହିଅଛି। କେଉଁଠି ରହିଛି ଦେଖନ୍ତୁ କଳାହାଣ୍ଡିର ଲୋକେସନ୍। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି କଳାହାଣ୍ଡିର ଲୋକେସନ୍। ଏହି କଳାହାଣ୍ଡିରେ ବଂଶକେଳା ହଟ୍ ସ୍ପ୍ରିଙ୍ଗଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଦେଉଳିଝର ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନୁଗୁଳ। ଅନୁଗୁଳରେ ଦେଉଳିଝର ହଟ୍ ସ୍ପ୍ରିଙ୍ଗଟି ରହିଅଛି। ତ କେଉଁଠି ରହିଛି ଓଡ଼ିଶାରେ ଅନୁଗୁଳ, ଦେଖିନିଅନ୍ତୁ। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଅନୁଗୁଳର ଲୋକେସନ୍। ଏହି ଅନୁଗୁଳରେ ଦେଉଳିଝର ହଟ୍ ସ୍ପ୍ରିଙ୍ଗଟି ରହିଅଛି। ଯେଉଁ ଝରଣାମାନଙ୍କରେ ଉଷୁମ ପାଣି ଦେଖିବାକୁ ମିଳେ, ସେ ଝରଣା ବିଷୟରେ ଆମେ ଆଲୋଚନା କରିସାରିଲୁ। ବର୍ତ୍ତମାନ କେବଳ ଆମେ ଝରଣା ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ କେଦାରଗୌରୀ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖୋର୍ଦ୍ଧା। ଖୋର୍ଦ୍ଧାର ଲୋକେସନ୍ ଦେଖନ୍ତୁ, ଆପଣଙ୍କୁ ସହଜ ହେବ ଏହାକୁ ମନେ ରଖିବା ପାଇଁ। ମୁଁ ଆଗରୁ ଆଲୋଚନା କରିଥିଲି, ଆଉ ଥରେ କହିଦେଉଛି। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧାର ଲୋକେସନ୍। ଏହି ଖୋର୍ଦ୍ଧାରେ କେଦାରଗୌରୀ ସ୍ପ୍ରିଙ୍ଗଟି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ବରୁଣେଇ ସ୍ପ୍ରିଙ୍ଗ ଅବସ୍ଥିତ? ବରୁଣେଇ ଝରଣାଟି କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଖୋର୍ଦ୍ଧା। ଖୋର୍ଦ୍ଧାରେ ରହିଛି। ଏହାକୁ ଆମେ ସ୍ୱର୍ଣ୍ଣଗଙ୍ଗା ଅଫ୍ ଓଡ଼ିଶା ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ମହାବିନାୟକ ସ୍ପ୍ରିଙ୍ଗ ଅବସ୍ଥିତ? ମହାବିନାୟକ ଝରଣାଟି କେଉଁ ଜିଲ୍ଲାରେ ରହିଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାଜପୁର। ଯାଜପୁରରେ ରହିଛି। ତ ଯାଜପୁରର ଲୋକେସନ୍ ଦେଖନ୍ତୁ, ଆପଣଙ୍କୁ ସହଜ ହେବ ଏହାକୁ ମନେ ରଖିବା ପାଇଁ। ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଏ ଯେଉଁ ରେଡ଼୍ କଲର୍ଟି ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଯାଜପୁର ଲୋକେସନ୍। ଏହି ଯାଜପୁରରେ ମହାବିନାୟକ ସ୍ପ୍ରିଙ୍ଗ ବା ଝରଣାଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଚଣ୍ଡିଖୋଲ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାଜପୁର। ଯାଜପୁରରେ ଚଣ୍ଡିଖୋଲ ଝରଣାଟି ରହିଅଛି। ଯାଜପୁରର ଲୋକେସନ୍ କହିଥିଲି, ଆଉ ଥରେ ମଧ୍ୟ ଦେଖିନିଅନ୍ତୁ। ଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଯାଜପୁରର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାରେ ପାତାଳଗଙ୍ଗା ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆପଡ଼ା। ନୂଆପଡ଼ାର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ନୂଆପଡ଼ାର ଲୋକେସନ୍। ଏହି ନୂଆପଡ଼ାରେ ପାତାଳଗଙ୍ଗା ସ୍ପ୍ରିଙ୍ଗ ବା ଝରଣାଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ନିର୍ମଳଝର ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗଞ୍ଜାମ। ଗଞ୍ଜାମରେ ନିର୍ମଳଝର ନାମକ ଝରଣାଟି ରହିଅଛି। କେଉଁଠି ରହିଛି ଗଞ୍ଜାମ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଏ ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଗଞ୍ଜାମର ଲୋକେସନ୍। ଏହି ଗଞ୍ଜାମରେ ନିର୍ମଳଝର ନାମକ ଝରଣାଟି ରହିଅଛି। ଭିଡ଼ିଓର PDF link ଯଦି କେହି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରୁ ଏହାକୁ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ନାରାୟଣୀ ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଞ୍ଜାମ। ଗଞ୍ଜାମରେ ନାରାୟଣୀ ନାମକ ଝରଣାଟି ରହିଅଛି। ଇଏ ହେଉଛି ଓଡ଼ିଶା। ଓଡ଼ିଶାର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଗଞ୍ଜାମର ଲୋକେସନ୍। ମୁଁ ଆଗରୁ ଆଉ ଥରେ କହିଥିଲି, ଆଉ ଥରେ କହିଦେଉଛି। ରିପିଟ୍ କାହିଁ କରୁଛି? ଆପଣଙ୍କ ମାଇଣ୍ଡରେ ଏହା ସେଟ୍ ହେବ ବୋଲି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଝାରବଡ଼ା ସ୍ପ୍ରିଙ୍ଗ ବା ଝାରବଡ଼ା ଝରଣାଟି ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁଗୁଳ। ଅନୁଗୁଳରେ ଝାରବଡ଼ା ସ୍ପ୍ରିଙ୍ଗଟି ରହିଅଛି। ତ ଅନୁଗୁଳର ଲୋକେସନ୍ ଦେଖନ୍ତୁ, ଆଗରୁ ଥରେ କହିଥିଲି, ଆଉ ଥରେ କହିଦେଉଛି। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଏ ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ଏହି ରେଡ୍ କଲର୍ ହେଉଛି ଅନୁଗୁଳର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଗୁଣ୍ଡିଚା ଘାଗି ସ୍ପ୍ରିଙ୍ଗ ଅବସ୍ଥିତ? ଗୁଣ୍ଡିଚା ଘାଗି ଝରଣାଟି କେଉଁ ଜିଲ୍ଲାରେ ରହିଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେଉଁଝର। କେଉଁଝରର ଲୋକେସନ୍ ଦେଖିଲେ ଆପଣଙ୍କୁ ସହଜ ହେବ ଏହାକୁ ମନେ ରଖିବା ପାଇଁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ଏହି ରେଡ୍ କଲର୍ ହେଉଛି କେଉଁଝର ଲୋକେସନ୍। ଏହି କେଉଁଝରରେ ଗୁଣ୍ଡିଚା ଘାଗି ସ୍ପ୍ରିଙ୍ଗଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ସ୍ପ୍ରିଙ୍ଗ ବା ପଞ୍ଚଲିଙ୍ଗେଶ୍ୱର ଝରଣାଟି ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱର। ତ ବାଲେଶ୍ୱରର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଏହି ମ୍ୟାପ୍ରେ ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ଏହି ରେଡ୍ କଲର୍ ହେଉଛି ବାଲେଶ୍ୱର ଲୋକେସନ୍। ଏହି ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ନାମକ ଝରଣାଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଗୋସିଂଝର ସ୍ପ୍ରିଙ୍ଗ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୟାଗଡ଼। ନୟାଗଡ଼ରେ ରହିଛି ଗୋସିଂଝର ନାମକ ଝରଣାଟି। ନୟାଗଡ଼ର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ରେ ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ଏହି ରେଡ୍ କଲର୍ ହେଉଛି ନୟାଗଡ଼ର ଲୋକେସନ୍। ଏହି ନୟାଗଡ଼ରେ ଗୋସିଂଝର ନାମକ ଝରଣାଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ କୋଇଲି ଝରଣ ସ୍ପ୍ରିଙ୍ଗ ଅବସ୍ଥିତ? କୋଇଲି ଝରଣାଟି କେଉଁ ଜିଲ୍ଲାରେ ରହିଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଝାରସୁଗୁଡ଼ା। ଝାରସୁଗୁଡ଼ାରେ ରହିଛି। ତ ଝାରସୁଗୁଡ଼ାର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଓଡ଼ିଶାର ଯେଉଁ ରେଡ୍ କଲର୍ଟି ଦେଖୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ାର ଲୋକେସନ୍। ଏହି ଝାରସୁଗୁଡ଼ାରେ କୋଇଲି ଝରଣ ନାମକ ଝରଣାଟି ରହିଅଛି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।